ଟିଏମ୍ସି ପରେ ଟିଡିପି। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିକୁ ଜବରଦସ୍ତ ଝଟକା। ଦଳର 6 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ପଦ୍ମ ଧରିଲେ 4 ଜଣ। ବିଜେପିର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏମାନେ ହେଉଛନ୍ତି YS Chowdary, CM Ramesh, Garikapati Mohan Rao ଏବଂ ଟିଜି ଭେଙ୍କଟେଶ। ଚନ୍ଦ୍ରବାବୁ ନାଇଡୁ ଆମେରିକା ଗସ୍ତରେ ଥିବାବେଳେ ଏହି ବିଦ୍ରୋହୀ ନେତାମାନେ ବିଜେପିକୁ ଲମ୍ଫ ଦେଇଛନ୍ତି। ଏହା ପୂର୍ବରୁ ଏହି 4 ଜଣ ସଦସ୍ୟ ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟି ବିଜେପିରେ ଯୋଗ ଦେବା ନେଇ ପତ୍ର ମାଧ୍ୟମରେ ଜଣାଇଥିଲେ। ବିଜେପିରେ ଯୋଗ ଦେବା ପୂର୍ବରୁ ଏମାନଙ୍କ ମଧ୍ୟରୁ 2 ଜଣ ଆଜି ଗଣମାଧ୍ୟମକୁ ସୂଚନା ଦେଇସାରିଥିଲେ। ବିଜେପିରେ ଯୋଗ ଦେଇଥିବା ଟିଜି ଭେଙ୍କଟେଶ ଏହା ତାଙ୍କର ଘର ବାହୁଡ଼ା ବୋଲି ବି କହିଛନ୍ତି। ସେ ପୂର୍ବରୁ ଏବିଭିପି ସଦସ୍ୟ ଥିବାବେଳେ ବିଜେପିର ଯୁବ ମୋର୍ଚ୍ଚା ବି ସମ୍ଭାଳିଥିଲେ। 4 ଜଣ ବରିଷ୍ଠ ଟିଡିପି ନେତା ବିଜେପିରେ ଯୋଗ ଦେବା ଘଟଣା ଆନ୍ଧ୍ରପ୍ରଦେଶ ରାଜନୀତିରେ ହଇଚଇ ସୃଷ୍ଟି କରିଛି। 2019 ଲୋକସଭା ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଧରାଶାୟୀ ହୋଇଛି। ଚନ୍ଦ୍ରବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆନ୍ଧ୍ରପ୍ରଦେଶ ଭୋଟର। ବିପୁଳ ଭୋଟ ପାଇ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ରାଜ୍ୟରେ ସରକାର ଗଢ଼ିଥିବା ବେଳେ ଲୋକସଭା ନିର୍ବାଚନରେ ମଧ୍ୟ ମାଟି କାମୁଡ଼ିଥିଲା ଟିଡିପି। 25ଟି ଲୋକସଭା ଆସନରୁ ଟିଡିପିକୁ ମାତ୍ର 3ଟି ଆସନ ମିଳିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ 22ଟିକୁ ପୋଛି ନେଇଥିଲା। ଟିଡିପି ନେତା ବିଜେପି ମୁହାଁ ହେବା ବିଜେପିର ଏହା ଦକ୍ଷିଣ ଅଭିଯାନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
YS Chowdary जी, रमेश जी, वेंकटेश जी और मोहन जी, एक लंबे समय से इनके मन में विचार आ रहा था कि आदरणीय प्रधानमंत्री जी के नेतृत्व में प्रभावित होकर और आंध्र प्रदेश के विकास के लिए पॉजिटिव नोट पर आप भारतीय जनता पार्टी में शामिल होना चाहते हैं। भारतीय जनता पार्टी का तेलुगु देशम पार्टी राज्यसभा का विलय, इसको स्वीकृति भारतीय जनता पार्टी ने दी है। अब ये सभी भारतीय जनता पार्टी के सदस्य हैं।
Mood of the nation, which has very clearly shown in the recent elections. So after that, we all have decided that we should join in building this great nation. That's one of the reasons. Particularly for me, I also have got an experience having worked for 3.5 years as a MOS with the Honorable Prime Minister as the leader of the cabinet.